କଂଗ୍ରେସରେ କନ୍ଦଳକୁ ନେଇ ନିଜ ମନର ଅସନ୍ତୋଷ ପ୍ରକାଶ କରିଛନ୍ତି ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। କାହାର ନାଁ ନ ନେଇ ସିଧା ସିଧା ଦଳର ହାଇକମାଣ୍ଡକୁ ଟାର୍ଗେଟ କରିଛନ୍ତି। ଦଳର ପ୍ରଦର୍ଶନ ଖରାପ ଯୋଗୁଁ କଂଗ୍ରେସ ସବୁଠୁ ନିମ୍ନ ସ୍ତରରେ ପହଞ୍ଚିଲାଣି ବୋଲି ଗୁଲାମ ନବୀ ଆଜାଦ କହିଛନ୍ତି। ପଞ୍ଚତାରକା ହୋଟେଲରେ ବସି ନିର୍ବାଚନ ଲଢ଼ୁଛନ୍ତି ଦଳର ନେତା। ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସହିତ ନେତାଙ୍କର ଆଉ କୌଣସି ସମ୍ପର୍କ ନାହିଁ। ବ୍ଲକ ଏବଂ ଜିଲ୍ଲା ସ୍ତରର ନେତାଙ୍କ ସହିତ କଂଗ୍ରେସ ସମ୍ପର୍କ ରଖୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ସ୍ଥିତି ଏମିତି ହେଲାଣି ଯେ ବିରୋଧୀ ଆସନରେ ବସିବା ପାଇଁ ମଧ୍ୟ କଂଗ୍ରେସ ଯୋଗ୍ୟତା ହରାଇଛି। ଆସନ୍ତା ମାସରେ କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ତା ପୂର୍ବରୁ ଗୁଲାମଙ୍କର ବିବାଦୀୟ ବୟାନ ଆଉ ଗୋଟିଏ ବିବାଦକୁ ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। ଏମିତିରେ ଦଳର ବରିଷ୍ଠ ନେତା ବିଭିନ୍ନ ପ୍ରସଙ୍ଗରେ ତୁ ତୁ ମେ ମେ ହେଉଥିବା ବେଳେ ସୋନିଆ ଗାନ୍ଧୀଙ୍କ ପାଇଁ ସେମାନଙ୍କୁ ଏକଜୁଟ କରିବା ଚ୍ୟାଲେଞ୍ଜ ପାଲଟିବ।
तो प्रोग्राम्स लीडरशिप को देना है और इलेक्शन भी लीडरशिप को ही करवाने हैं। तो हमारी लीडरशिप से ये शिकायत नहीं है कि आप मिलें या न मिले। वहां मैं ज़्यादा मिलने मिलाने को कोई नहीं देता हूं कि मैं अपने 40 साल में कभी मिलने की कोशिश ही नहीं की है, क्योंकि अपने पास इतना काम होता था, उससे फुर्सत नहीं है तो मिल के क्या कर देंगे। मिलने का वो है कि बेकार आदमी है, कुछ नहीं करना, चलो हाजिरी लगा के आ जाओ। हाजिरी लगाने के लिए नहीं है। आप इतने इंडिस्पेंसेबल होने चाहिए कि वो ढूंढने चाहिए, वो कहाँ, अरे वो तो वहां लगे हैं, और फिर पता करें क्या करें।